ଆସୁ ଆସୁ ପୁଅ ବାପାଙ୍କୁ ଦେଖିଲା। ସୋଫାରେ ଆଉଜି ବହିଟିକୁ ପୃଷ୍ଠା ଓଲଟାଉଥାନ୍ତି। କହି ପକାଇଲା, ବାପା, ଆମେ 10 ବର୍ଷ ତଳେ ଯେଉଁ ଘରଟା ବିକ୍ରି କରିଥିଲେ 4 ଲକ୍ଷରେ। ବାପା କହିଲେ, ହଁ, କ'ଣ ହେଲା? ଏବେ ନା ସେ ଘରଟା ଦାସବାବୁ ଆମଠାରୁ କିଣି ତାକୁ 80 ଲକ୍ଷରେ ବିକୁଛନ୍ତି। ତୁମେ ବି ନା ବାପା, ନ ବିକିଥିଲେ ହୋଇନଥାନ୍ତା? ବାପା ବହିଟାକୁ ସୋଫା ଉପରେ ରଖି କହିବାକୁ ଆରମ୍ଭ କରୁଥିଲେ। ସେତେବେଳେ ତା ନ ବିକିଥିଲେ ନାନୀ ବାହାଘର। କହୁ କହୁ ପୁଅ ରାଗିଲା ଭଳି ବ୍ୟବହାର କରି ଅନ୍ୟ ରୁମ୍କୁ ଚାଲିଗଲା। ବାପାଙ୍କୁ କାହିଁକି କଥାଟା ଭଲ ଲାଗିଲା ନାହିଁ। ସେପଟେ ବୋଉ ପୁଅକୁ ଖାଇବା ଟେବୁଲରେ ତାଙ୍କ ରାଗିବାର କାରଣ ପଚାରିଲା। ପୁଅ ସ୍ତ୍ରୀକୁ କହୁଥାଏ, ବାପା ବି ନା। ସ୍ତ୍ରୀର ଉତ୍ତର, ତୁମେ ଏବେ କିଣି ଦେଉନା ସେ ଘରଟା। ପୁଅ ଆହୁରି ରାଗି ଉଠିଲା, ଚିତ୍କାର କଲା, କ'ଣ ଭାବୁଛ ତୁମେ? ପୁଅ ପାଠପଢ଼ା, ବାପା ମାଆଙ୍କ ଦାୟିତ୍ୱ, ବନ୍ଧୁବାନ୍ଧବ, ଖାଇବା ପିଇବା, ଏଣେ ତେଣେ। ସ୍ତ୍ରୀ ସାଙ୍ଗେ ସାଙ୍ଗେ ଉତ୍ତର ରଖିଲା, ତୁମର ଗୋଟିଏ ପିଲା, ଏତେ ଦାୟିତ୍ୱ। ତୁମେ ଭାଇ ଭଉଣୀ 6 ଜଣ, ତୁମ ବାପାଙ୍କ କ'ଣ ଦାୟିତ୍ୱ ନଥିଲା? ତିନି ତିନିଟା ଝିଅ ବାହାଘର, ତୁମମାନଙ୍କୁ ପାଠଶାଠ ପଢ଼ାଇ, ସେଥିରେ ପୁଣି ତାଙ୍କ ବାପା ମାଆ କଥା। ଏକଦମ କଥାଟା ଠିକ୍। ସେଇ କଥାଟା ଯାଇ ପୁଅର ଛାତିରେ ଧପ୍ ଧପ୍ କରୁଥିବା ହୃତ୍ପିଣ୍ଡକୁ ବୋଧେ ବାଜିଗଲା। ସାଙ୍ଗେ ସାଙ୍ଗେ ଯାଇ ବାପାଙ୍କୁ କ୍ଷମା ଯାଚନା।